ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯେତେବେଳେ ବି ଗୋଟିଏ ପୁଅ କୌଣସି ଝିଅ ସହିତ ଫ୍ରେଣ୍ଡ ହେବାକୁ ଚାହେଁ, ସେତେବେଳେ ତା ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ, ଯେପରିକି ସେଇ ଝିଅକୁ କେଉଁ ପ୍ରକାର ପୁଅ ପସନ୍ଦ ଅଟେ ଏବଂ ତାର ସ୍ୱଭାବ କିପରି ଅଟେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେ ଏପରି ଏକ ଗୁପ୍ତ କଥା ବିଷୟରେ କହିବୁ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା ହୋଇଥାନ୍ତି, ସେହିପରି ସେମାନଙ୍କ ଶୋଇବା ପୋଜିସନ ମଧ୍ୟ ଅଲଗା ଅଲଗା ହୋଇଥାଏ। ଫ୍ରେଣ୍ଡସ୍, ଝିଅମାନଙ୍କ ଶୋଇବା ପୋଜିସନରୁ ଆମେ ଜାଣିପାରିବା ସେମାନଙ୍କୁ କେଉଁ ପ୍ରକାର ପୁଅ ପସନ୍ଦ ଅଟନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା। ଫ୍ରେଣ୍ଡସ୍, ଆଜି ଆମେ ଝିଅମାନଙ୍କ ଶୋଇବା ପୋଜିସନରୁ ତାଙ୍କ ମନ କଥା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ଜାଣିପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡର ସ୍ୱଭାବ କିପରି ଅଟେ। ଫ୍ରେଣ୍ଡସ୍, ଯଦି ଆପଣ ଏହା ଜାଣିଦିଅନ୍ତି, ତେବେ ଆପଣଙ୍କ ଟେନସନ୍ ଅଧା ହୋଇଯିବ ଏବଂ ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଝିଅମାନଙ୍କ ଶୋଇବା ପୋଜିସନରୁ ତାଙ୍କ ମନ କଥା ବିଷୟରେ ଜାଣିବା। ନମ୍ବର 1, ସିଧା ହୋଇ ଶୋଇବା। ଫ୍ରେଣ୍ଡସ୍, ବହୁତ କମ୍ ଝିଅ ଥାନ୍ତି ଯେଉଁମାନଙ୍କୁ ସିଧା ହୋଇ ଶୋଇବା ଅଭ୍ୟାସ ରହିଥାଏ। ଏହିପରି ଝିଅମାନେ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ତାକୁ ପୂରା କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଏହିପରି ଝିଅମାନଙ୍କୁ ଏପରି ପୁରୁଷ ପସନ୍ଦ ଅଟେ, ଯେଉଁମାନେ ନିଜ ସ୍ୱାଭିମାନ ପାଇଁ କିଛି ମଧ୍ୟ କରିବା ପାଇଁ ପ୍ରସ୍ତୁତ ଥିବେ। ନମ୍ବର 2, ଓଲଟା ହୋଇ ମୁହଁ ତଳକୁ କରି ଶୋଇବା। ଫ୍ରେଣ୍ଡ, ଯେଉଁ ଝିଅମାନେ ଓଲଟା ହୋଇ ଶୁଅନ୍ତି, ସେଇ ଝିଅମାନେ ଟିକେ ଲୋଭୀ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପାର୍ଟନରକୁ ସବୁବେଳେ କିଛି ନା କିଛି ମାଗିଥାନ୍ତି। ଏମାନଙ୍କୁ ଏହିପରି ପୁଅ ପସନ୍ଦ ଅଟେ, ଯେଉଁମାନେ ଏମାନଙ୍କୁ ପ୍ରତି କଥାରେ ସରପ୍ରାଇଜ ଦେଉଥିବେ, ଅର୍ଥାତ୍ ସେଇ ପୁଅମାନେ ଯାହା ପାଖରେ ଝିଅକୁ ଖୁସି କରିବାର କ୍ଷମତା ରହିଅଛି। ବୋରିଂ ପୁଅ ଏମାନଙ୍କୁ ଆଦୌ ମଧ୍ୟ ପସନ୍ଦ ନୁହେଁ। ନମ୍ବର 3, ବାମ ସାଇଡକୁ ମୁହଁ କରି ଶୋଇବା। ଫ୍ରେଣ୍ଡସ୍, ବୈଜ୍ଞାନିକମାନେ ମଧ୍ୟ କହନ୍ତି ଯେ ଯେଉଁମାନେ ବାମ ସାଇଡକୁ ମୁହଁ କରି ଶୋଇଥାନ୍ତି, ସେମାନଙ୍କ ହେଲ୍ଥ ସବୁବେଳେ ଭଲ ରହିଥାଏ। ଏମାନଙ୍କୁ ଏହି ପୁରୁଷ ପସନ୍ଦ ଅଟନ୍ତି, ଯେଉଁମାନଙ୍କ ନିକଟରେ ନେତୃତ୍ୱ କରିବାର କ୍ଷମତା ରହିଥାଏ ଏବଂ ଏମାନଙ୍କ ପାଦ ସହ ପାଦ ମିଶାଇ ସବୁ ସିଚୁଏସନରେ ଛିଡ଼ା ହୋଇପାରୁଥିବେ। ନମ୍ବର 4, ତକିଆକୁ ହାତରେ ଧରି ଶୋଇବା। ଫ୍ରେଣ୍ଡସ୍, ଏହିପରି ଝିଅମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନଙ୍କୁ ପୁଅଙ୍କ ଲୁକ୍ ବହୁତ ପ୍ରଭାବିତ କରିଥାଏ। ଏହିପରି ଝିଅକୁ କିଏ ବି ସହଜରେ ଫସାଇ ପାରିବେ। ନମ୍ବର 5, ଗୋଡ଼ ଓସାରି ଶୋଇବା। ଯେଉଁ ଝିଅମାନେ ଗୋଡ଼ ଓସାରି ଶୋଇଥାନ୍ତି, ସେମାନେ ବହୁତ କେୟାରଲେସ୍ ହୋଇଥାନ୍ତି। ଏମାନଙ୍କୁ କୌଣସି କଥାରେ ମଧ୍ୟ କିଛି ଟେନସନ୍ ନଥାଏ। ବେଳେବେଳେ ଏମାନଙ୍କ କାମ ମଧ୍ୟ ଖରାପ ହୋଇଯାଏ। ଏମାନଙ୍କୁ ଏହିପରି ପୁଅ ପସନ୍ଦ ଅଟନ୍ତି, ଯେଉଁମାନେ ଏମାନଙ୍କୁ ଲାଇଫରେ କେବେ ବି ରୋକଠୋକ କରୁନଥିବେ, ଅର୍ଥାତ୍ ଏମାନେ ନିଜ ସ୍ୱାଧୀନରେ ରହିବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 6, ତକିଆ ଧରି ଶୋଇବା। ଫ୍ରେଣ୍ଡସ୍, ଯେଉଁମାନେ ତକିଆ ଧରି ଶୋଇଥାନ୍ତି, ସେମାନେ ବହୁତ ଚଞ୍ଚଳ ହୋଇଥାନ୍ତି। ଏମାନଙ୍କୁ ସ୍ୱପ୍ନ ଦେଖିବା ବହୁତ ପସନ୍ଦ ଅଟେ। ଏମାନଙ୍କୁ ଏହିପରି ପୁଅ ପସନ୍ଦ ଅଟନ୍ତି, ଯେଉଁମାନେ ଏମାନଙ୍କର ବହୁତ କେୟାର କରୁଥିବେ, ଅର୍ଥାତ୍ ଯେଉଁମାନେ ଏମାନଙ୍କୁ ଅଧିକ ଧ୍ୟାନ ଦେଉଥିବେ, ତା ସହିତ ନିଜର ସମୟ ମଧ୍ୟ ଦେଉଥିବେ। ନମ୍ବର 7, ସିଧା ହୋଇ ଚଦର ଘୋଡ଼ାଇ ଶୋଇବା। ଫ୍ରେଣ୍ଡସ୍, ଏହିପରି ଝିଅମାନେ ଘର ପ୍ରେମୀ ହୋଇଥାନ୍ତି ଏବଂ ଏମାନେ ବାହାର ଦୁନିଆ ବିଷୟରେ କିଛି ମଧ୍ୟ ଜାଣିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଏମାନଙ୍କୁ ସିଧାସଳଖ ପୁଅ ଅଧିକ ପସନ୍ଦ ଅଟେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଗୋଟିଏ ଝିଅର ଶୋଇବା ପୋଜିସନରୁ ତାକୁ କେଉଁ ପ୍ରକାର ପୁଅ ପସନ୍ଦ ଅଟେ, ତାହା ଜାଣିପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।